ପାକିସ୍ତାନ ପ୍ରତ୍ୟେକ କ୍ଷେତ୍ରରେ, ଗୋଟିଏ ଗୋଟିଏ କ୍ଷେତ୍ରରେ ଆପଣ ଦେଖିବେ ଏକ ଘରିକିଆ ହେଇଯାଇଛି। ବିଶ୍ୱ ସମୁଦାୟକୁ ଯେତେବେଳେ ବି ଅନୁରୋଧ କରିଛି, ୟୁରୋପିଆନ ୟୁନିୟନକୁ ଶେହବାଜ ସରିଫ ଅନୁରୋଧ କରିଛନ୍ତି, କିନ୍ତୁ ୟୁରୋପିଆନ ୟୁନିୟନ ଭଲ ଭାବରେ ଜାଣିଛନ୍ତି ଯେ ୟୁରୋପୀୟ ସଂଘ ଜାଣିଛି ପାକିସ୍ତାନ କ'ଣ, ପାକିସ୍ତାନରେ କିଭଳି ଭାବରେ ଆତଙ୍କବାଦୀ ପାଳନ ହେଉଛି, କିଭଳି ଭାବରେ ତାଲିମ ନେଉଛନ୍ତି, ତାଙ୍କର ସରକାର ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ କିଭଳି ସମର୍ଥନ କରିଛନ୍ତି।
ହୁଁ ହୁଁ
ଆପଣଙ୍କୁ ଗୋଟିଏ କଥା କହିଦେଇପାରେ, ଗତକାଲି ଆମେ ଯେଭଳି ଭାବରେ ଅନ୍ତର୍ଜାତୀୟ ମିଡ଼ିଆରେ ଯେଉଁ ଭିଜୁଆଲ ଦେଖିଥିଲେ, ଯେଉଁ ଆତଙ୍କବାଦୀ ଜୈଶ-ଇ-ମହମ୍ମଦର ଯେଭଳି ଭାବରେ ଯେଉଁମାନେ ମରିଥିଲେ, ସେମାନଙ୍କର ଯେଉଁ ମୃତଦେହକୁ ଯେତେବେଳେ ସତ୍କାର କରିବା ପୂର୍ବରୁ ଯେଭଳି ଇସଲାମିକ ଢାଞ୍ଚାରେ ଯେଭଳି ତାଙ୍କର ପ୍ରାର୍ଥନା କରାଯାଉଥିଲା, ସେହି ସମୟରେ ଆପଣ ଦେଖିଥିବେ ଗୋଟିଏ ଗୋଟିଏ ଗୁଲଦସ୍ତା ଯାଉଥିଲା, ଯେଉଁଟାକି ମାନେ ପାକିସ୍ତାନର ପ୍ରାଇମ୍ ମିନିଷ୍ଟରଙ୍କର ଯାଉଥିଲା, ପାକିସ୍ତାନର ଚିଫ୍ ଅଫ୍ ଆର୍ମି ଷ୍ଟାଫଙ୍କର ଯାଉଥିଲା, ପାକିସ୍ତାନର ରାଷ୍ଟ୍ରପତିଙ୍କର ଯାଉଥିଲା।
ହୁଁ ହୁଁ
ତାହେଲେ ଏଥିରୁ ଆପଣ କ'ଣ ବୁଝିବେ?
ହୁଁ
ସାରା ବିଶ୍ୱ ସମୁଦାୟ ବୁଝୁଥିଲା ଯେ ଆତଙ୍କବାଦୀଙ୍କ ସହିତ କିଏ ଥାଉ ନଥାଉ ପାକିସ୍ତାନର ସରକାର ଥିଲେ, ଏବଂ ଯେଉଁଟାକି ଏଇଟା ନିର୍ଦ୍ଦିଷ୍ଟ ଭାବରେ ଏଇଟା ବିଶ୍ୱ ସମୁଦାୟ ଦେଖୁଥିଲା।
ହୁଁ
ତେଣୁ ଏଇ ଯେଉଁ ଏଇଟା କିଛି ଲୁଚା ଛପା ନୁହେଁ।
ହୁଁ
ପାକିସ୍ତାନର ନେତା ମଧ୍ୟ ବହୁତ କହିଛନ୍ତି ଯେ ଏଇ ଯେଉଁ ଆତଙ୍କବାଦୀମାନଙ୍କୁ ଆମେ ଯେଉଁ ବର୍ଷ ବର୍ଷ ଧରିକି ପାଳିଛୁ, ତାର ଯେଉଁ ସାପକୁ ଯେମିତି କ୍ଷୀର ଖୋଇଲା ପରେ ଯେମିତି ସାପ ଚୋଟ ମାରେ, ସେମିତି ପାକିସ୍ତାନବାସୀ ମଧ୍ୟ ସେ ଆତଙ୍କବାଦୀଙ୍କ ଦ୍ୱାରା ମଧ୍ୟ କ୍ଷତିଗ୍ରସ୍ତ ଆଉ କ୍ଷତାକ୍ତ ହେଇଛନ୍ତି। ଇଏ ଖାଲି ଭାରତବାସୀ ଯେ କ୍ଷତାକ୍ତ ହେଇଛନ୍ତି ତା ନୁହେଁ, ପାକିସ୍ତାନରେ ମଧ୍ୟ ଆପଣ ଦେଖିଥିବେ ଯେଉଁ ସିଆ ସୁନ୍ନି ଲଢ଼େଇ, ମାନେ ସିଆ ମସଜିଦ ମାନଙ୍କରେ ଆତ୍ମଘାତୀ ହମଲା ଯେଉଁ ହେଇଛି, ବିସ୍ଫୋରଣ ହେଇଛି, ଶହ ଶହ ଲୋକ ଏଭଳି ମରିଛନ୍ତି ସିଆ ସୁନ୍ନି ଲଢ଼େଇରେ ଯେଉଁ ମରିଛନ୍ତି, ମାତ୍ରାଧିକ ଯେଉଁ ଏଇଭଳି ଆତଙ୍କବାଦୀ ଏମାନେ ହେଉଛନ୍ତି ସୁନ୍ନି ଗୋଷ୍ଠୀର, ଯାହାଫଳରେ କି ସେମାନେ ଅହମ୍ମଦିଆ ମସଜିଦରେ ବିସ୍ଫୋରଣ କରିବା, ସିଆ ମସଜିଦରେ ବିସ୍ଫୋରଣ କରିବା, ଏଗୁଡ଼ା ଗୋଟେ ନୀତିଦିନିଆ ଘଟଣା।
ହୁଁ ହୁଁ
ପାକିସ୍ତାନ ଭିତରେ ମଧ୍ୟ ବହୁତ ରକ୍ତପାତ ଏମାନେ କରିଛନ୍ତି।
ଏକଦମ ଏକଦମ। ଏବଂ ବର୍ତ୍ତମାନ ମଧ୍ୟ ସେ ସମ୍ଭାବନା ତିଆରି ହେଉଛି, ସେ ଆଧାର ତିଆରି ହେଉଛି ପାକିସ୍ତାନରେ ଗୃହ ଯୁଦ୍ଧର, ଯେଉଁ କଥାକୁ ଆମେ ଆକଳନ କରୁଛେ ଯେ ଚାରିପଟୁ ତ ଘେରି ହେଉଛି ପାକିସ୍ତାନ, ଆଭ୍ୟନ୍ତରୀଣ ସ୍ଥିତି ମଧ୍ୟ ଆହୁରି ଜଟିଳ, ଆହୁରି ପ୍ରଭାବୀ ଢଙ୍ଗରେ ଆମେ ତାକୁ ମଧ୍ୟ ଦେଖୁଛେ। ରାସ୍ତାରେ ଇମରାନ ଖାନଙ୍କ ସମର୍ଥକମାନେ ବାହାରୁଛନ୍ତି, ସେମାନେ କହୁଛନ୍ତି ଯେ ପାକିସ୍ତାନକୁ ଆଜିର ସମୟରେ ଇମରାନ ଖାନର ଆବଶ୍ୟକତା ଅଛି। ଏବଂ କିନ୍ତୁ ଆମର ଏଠି କଥା ଉଠୁଛି ଯେ ପରବର୍ତ୍ତୀ ସମୟରେ ଏଇ ଯେଉଁ ସ୍ଥିତିକୁ ଟାଳିବା ପାଇଁ ପାକିସ୍ତାନ ହୁଏତ ତାର ରୂପ ରଙ୍ଗ ହୁଏତ ବଦଳେଇ ଦେଇପାରେ, ଚରିତ୍ର ହୁଏତ ବଦଳେଇ ଦେଇପାରେ, କିନ୍ତୁ କଥା ଉଠୁଛି ପାକିସ୍ତାନକୁ କ'ଣ ଆପରେ ଆଉ ବିଶ୍ୱାସ କରାଯାଇପାରିବ କି? ଆଗକୁ ଆଉ ବିଶ୍ୱାସ କରିବା ଭାରତ ପାଇଁ ସହଜ ହେବ କି?
କେବେ ବି ନୁହେଁ। ଗୋଟେ ଜିନିଷ ଶ୍ରୀବତ୍ସ ଆପଣଙ୍କୁ ମନେ ପକାଇ ଦିଆଯାଏ ଯେ ଏଇ ଯେଉଁ ଛାୟାଯୁଦ୍ଧ ଯେଉଁଟା ଜେନେରାଲ ଜିଆଉଲ ହକ୍ ତାକୁ ଆଗକୁ ଦେଇଥିଲେ, ପାକିସ୍ତାନର ଯେତେବେଳେ ବି ଯେଉଁ ନେତା ଆସିଛନ୍ତି, ସବୁଠୁ ବଡ଼ କଥା ହେଇଛି କି ସେନା ସବୁବେଳେ କ୍ଷମତାର ଡୋରି ଧରିଛି। କୌଣସି ପ୍ରଧାନମନ୍ତ୍ରୀ ମୁକ୍ତ ଭାବରେ ତାଙ୍କର ସମୟ ସୀମା ଯେତିକି ଦିନ ସେମାନେ ଶାସନ କରିପାରି ନାହାନ୍ତି, ସେନା ସବୁଥିରେ ମୁଣ୍ଡ ପୂରେଇକି ସେନା କ୍ଷମତାକୁ ନେଇଛି। ଆଉ ସେନା ଏବଂ ଆଇଏସ୍ଆଇ, ସେନା ଓ ଆଇଏସ୍ଆଇର ଯେଉଁ ମିଳିତ ବ୍ୟବସ୍ଥା, ତା ଦେହରେ ସବୁବେଳେ ଏଇ ଯେଉଁ ସୀମାପାର ଆତଙ୍କବାଦ।
ଅମର, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଇଏ ଓଡ଼ିଶାରୁ ଗୋଟିଏ ଅପଡେଟ୍। ଶ୍ରୀମନ୍ଦିର ଆଗରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁରୀ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରିଦିଆଯାଇଛି, କାରଣ ଆଶଙ୍କା ସେ ସବୁ ଜାଗାକୁ ନେଇକି ଯେଉଁଠି ବି ସମ୍ବେଦନଶୀଳତା ରହିଛି, ଯେଉଁଠି ବି କୌଣସି ପ୍ରକାର 19-20 ମଧ୍ୟ ହୋଇଯାଇପାରେ। ତେଣୁ ସେ ସବୁ ଜାଗାରେ ଦେଖିବାକୁ ଗଲେ ପୁରୀ ମଧ୍ୟ ଗୋଟେ ସେନ୍ସିଟିଭ୍ ଜୋନ୍ ଭିତରେ ଆସୁଛି। ତେଣୁ ପୁରୀ ଶ୍ରୀମନ୍ଦିର ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରିଦିଆଯାଇଛି ଏବଂ ପୁରା ସତର୍କ ଅଛି ଆମର ସୁରକ୍ଷା ବାହିନୀ, ଆମର ସିକ୍ୟୁରିଟି ଏଜେନ୍ସି ଏତେ ମାତ୍ରାରେ ସତର୍କ ଅଛନ୍ତି, ତାର ପରିଣାମ ମଧ୍ୟ ଆମେ ଦେଖୁଛେ। ପୁରୀ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁରକ୍ଷା ବଳୟ ଭିତରେ ଏବଂ ଶ୍ରୀମନ୍ଦିର ବିଶେଷ କରିକି ଫୋକସରେ ଶ୍ରୀମନ୍ଦିର, କାରଣ କୌଣସି ପ୍ରକାର ସୁଯୋଗ ନେବା ପାଇଁ ବିଲକୁଲ ଚାହୁଁନାହିଁ ଆମର ସୁରକ୍ଷା ବାହିନୀ। ତେଣୁ ୟାର ମଧ୍ୟ ଆବଶ୍ୟକତା ରହିଛି ଏବଂ ଗୁରୁତ୍ୱ ରହିଛି। ଆମର ଏଇ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଦେଖିବା, ଯେମିତି ଆପଣ କହୁଥିଲେ ଯେ ଆମର ପ୍ରସ୍ତୁତି ସବୁ ଦିଗରୁ, ସବୁ ପଟରୁ ଆମର ପ୍ରସ୍ତୁତି, ଏବଂ ଇଏ ତାର ଗୋଟେ ଆଧାର ଆମେ କହିପାରିବା ଯେ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରାଯାଇଛି।
ଦେଖନ୍ତୁ ଶ୍ରୀବତ୍ସ, ବର୍ତ୍ତମାନ ଏଟା ଉତ୍ସବର ବନେଇବାର ବେଳ ନୁହଁ, ଏଟା ସବୁଠୁ ସତର୍କତାର ବେଳ।
ହୁଁ ହୁଁ
କାହିଁକି ନା ଯେଭଳି ଭାବରେ ଆତଙ୍କବାଦୀ ସ୍ଲିପର ସେଲ୍ ଆମ ଦେଶର ବିଭିନ୍ନ ଜାଗାରେ ଅଛନ୍ତି, ଯେଉଁଟାକି ଆମେ କୋଏମ୍ବାଟୁର ବିସ୍ଫୋରଣରେ ଦେଖିଥିଲେ, ଯେଉଁଟାକି ଆମେ ବମ୍ବେ ଆକ୍ରମଣ ବେଳେ ଯେ ସିରିଏଲ ବିସ୍ଫୋରଣରେ ଆମେ ଦେଖିଥିଲେ, ଯେଉଁ ଜିନିଷଟା କି ପାର୍ଲାମେଣ୍ଟ ଆକ୍ରମଣ ବେଳେ ଦେଖିଥିଲେ, ବିଭିନ୍ନ ସ୍ଥାନରେ ଉତ୍ତରପ୍ରଦେଶରେ ଯେତେବେଳେ ବିସ୍ଫୋରଣ ହେଇଥିଲା, ଆମେ ବି ଦେଖିଥିଲେ ଯେ ଏବେ ବି ଆତଙ୍କବାଦୀମାନଙ୍କର ଆଶ୍ରୟଦାତା, ଏବେ ବି ଆତଙ୍କବାଦୀମାନଙ୍କର ଯେଉଁ ସ୍ଲିପର ସେଲ୍ ଆମ ଦେଶର ବିଭିନ୍ନ ସ୍ଥାନରେ ସକ୍ରିୟ ଅଛି।
ହୁଁ
ତେଣୁ ଯେତେବେଳେ ଆମେ ସୀମାରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଉଛନ୍ତି, ଯେତେବେଳେ କରାଚିରେ ଜବାବ ଦେଉଛନ୍ତି, ଇସଲାମାବାଦରେ ଜବାବ ଦେଉଛନ୍ତି, ରାୱଲପିଣ୍ଡିରେ ଜବାବ ଦେଉଛନ୍ତି, ସିଆଲକୋଟରେ ଜବାବ ଦେଉଛନ୍ତି, ସେତିକି ବେଳେ ସେତିକି ଆମ ଭିତରେ ସତର୍କତା ବି ଆବଶ୍ୟକ। ଆମ ଆଭ୍ୟନ୍ତରୀଣ ସ୍ଥିତିରେ ଆମ ଦେଶ ଭିତରେ କୌଣସି ଜାଗାରେ ଆତଙ୍କବାଦୀ ଆକ୍ରମଣ ଯେକୌଣସି ସମୟରେ ଘଟିପାରେ, ଯେଉଁଟାକି ଆମେ ଜାଣିଛନ୍ତି। ତେଣୁ ସେଥିପାଇଁ ପୁରୀ ଭଳି ଏକ ପର୍ଯ୍ୟଟନ ସ୍ଥାନ, ଏକ ଧାର୍ମିକ ସ୍ଥାନ, ଯେଉଁକି ରାମ ମନ୍ଦିରର କଥା ଆମେ ଅଯୋଧ୍ୟାର ରାମ ମନ୍ଦିର କଥା କହିପାରିବା, ଦିଲ୍ଲୀର ବିର୍ଲା ମନ୍ଦିରଠୁ ଆରମ୍ଭ କରି ଅକ୍ଷରଧାମ କଥା କହିପାରିବା ଏବଂ ସୋମନାଥ ମନ୍ଦିର କଥା କହିପାରିବା, ବିଭିନ୍ନ ଧାମ ଯେଉଁ ଅଛି, ମାନେ ଆମର ପବିତ୍ର ଧାମ ଆମ ଦେଶ ଭିତରେ ବିଭିନ୍ନ ମନ୍ଦିର ଅଛି, ତ ଏଗୁଡ଼ିକ ଜାଗାରେ ସୁରକ୍ଷା ବ୍ୟବସ୍ଥା, ବିଭିନ୍ନ ସହରରେ ସୁରକ୍ଷା ବ୍ୟବସ୍ଥା, ଏସବୁ ବ୍ୟବସ୍ଥାକୁ ନିଶ୍ଚିତ କରିବା।
ଓକେ, ଆମର ଟିକେ ମୁଁ ଆପଣଙ୍କୁ ଅଟକାଉଛି। ଆମର ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପୁରୀରେ ଯେଉଁଭଳି ଭାବେ ଟାଇଟ୍ ସିକ୍ୟୁରିଟିର କଥା ଆସୁଛି, ଯେଉଁଭଳି ଭାବେ ସେଠି ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି, ସେ ବାବଦରେ ଟିକେ ସ୍ଥିତିର ଅପଡେଟ୍ ମଧ୍ୟ ତାଙ୍କଠାରୁ ନେଇଯିବା। ଚନ୍ଦ୍ରଶେଖର, ଯଦି ମୋତେ ଆପଣ ଶୁଣିପାରୁଛନ୍ତି, ଟିକେ ଅପଡେଟ୍ ରଖିଦିଅନ୍ତୁ। ପୁରୀରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କ'ଣ ମୁଭମେଣ୍ଟ ରହିଛି, କ'ଣ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ଶ୍ରୀବତ୍ସ, ପୁରୀରେ ପୁରା କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତି ଛକ ଛକରେ, ଗଳି କନ୍ଦିରେ ପୋଲିସ ପକ୍ଷରୁ କଡା ଯାଞ୍ଚ ମଧ୍ୟ କରାଯାଉଛି। ବିଶେଷ କରି ପୋଲିସ ପକ୍ଷରୁ ନାକା ଲଗାଯାଇଛି ବିଭିନ୍ନ ସ୍ଥାନରେ ଏବଂ ଯୋଉ ଗାଡି ଗୁଡିକ ପୁରୀକୁ ପ୍ରବେଶ କରୁଛନ୍ତି କିମ୍ବା ପୁରୀ ଯୋଉମାନେ ବାହାରକୁ ଯାଉଛନ୍ତି, ସେ ଗାଡି ଗୁଡିକ ମଧ୍ୟ କଡା ଚେକିଂ କରାଯାଉଛି।
ହୁଁ ହୁଁ ହୁଁ
ପ୍ରତି ସ୍ଥାନରେ ପୁରୀ ପୋଲିସ ପକ୍ଷରୁ ପୋଲିସ ଛାଉଣି କରାଯାଇଛି। ବିଶେଷ କରି ଆପଣ ଜାଣିଛନ୍ତି, ଶ୍ରୀମନ୍ଦିର ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବନ୍ଧୁକଧାରୀ ପୋଲିସ ମାନେ ମଧ୍ୟ ମୁତୟନ ଅଛନ୍ତି। ସମସ୍ତଙ୍କୁ କୁହାଯାଇଛି ସତର୍କ ରହିବା ପାଇଁ। ବିଶେଷ କରି ଗୁଜବ ଉପରେ କେହି ଯେମିତି ବିଶ୍ୱାସ ନ କରିବେ, ଯଦି କାହା ଉପରେ ସନ୍ଦେହ ହଉଛି ତୁରନ୍ତ ପୋଲିସ ଖବର ଦେବେ, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ପୁରୀ ପୋଲିସ ଗ୍ରହଣ କରିଛି। ଆପଣ ଦେଖନ୍ତୁ, ଯେତେବେଳେ ଯୁଦ୍ଧ ପରିସ୍ଥିତି ଉପୁଜିଛି, ତେଣୁ ପୁରୀ ମଧ୍ୟ ଯେହେତୁ ଚାରିଧାମ ଭିତରୁ ଅନ୍ୟତମ ଧାମ, ତେଣୁ ପୁରୀକି ମଧ୍ୟ କୌଣସି ଆତଙ୍କବାଦୀ ମାନେ ଟାର୍ଗେଟ କରିପାରନ୍ତି। ତେଣୁ ସେମାନଙ୍କର ଟାର୍ଗେଟକୁ କେମିତି ପୋଲିସ ଗୋଟେ ପ୍ରକାର କହିପାରିବା ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡାକଡି କରିପାରିବ ଏବଂ ଆତଙ୍କବାଦୀକୁ ମାତ ଦେଇପାରିବ, ସେ ନେଇ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ହୁଁ
ସେପରି ଆପଣ ଜାଣିଛନ୍ତି, ସମୁଦ୍ର କୂଳ ଯେହେତୁ ରହିଛି ପୁରୀ, ତେଣୁ ସମୁଦ୍ର କୂଳରେ ଯୋଉ ପେଣ୍ଠକଟା ବାସିନ୍ଦା ଯୋଉମାନେ ଅଛନ୍ତି, ଯୋଉମାନେ ମତ୍ସ୍ୟଜୀବୀ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପୁରୀ ପୋଲିସ ପକ୍ଷରୁ ଆଲର୍ଟ କରାଯାଇଛି। ସେମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି, ଯଦି କୌଣସି ପ୍ରକାର ସନ୍ଦେହ ତାଙ୍କ ମନରେ ଆସେ ତୁରନ୍ତ ପୋଲିସ ସହିତ ଯୋଗାଯୋଗ କରିବେ। ତେଣୁ ଆମେ କହିପାରିବା, ଆପଣ ଦେଖନ୍ତୁ, ଆଜି ପୁରା ରାତି ତମାମ ଆମେ କହିପାରିବା ଏପର୍ଯ୍ୟନ୍ତ ମଧ୍ୟ ପୋଲିସ ପକ୍ଷରୁ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ପୁରୀର ଯୋଉ ପ୍ରବେଶ ପଥ ରହିଛି, ଆପଣ ଦେଖନ୍ତୁ, ପୁରୀ କୋଣାର୍କ ରୋଡ କଥା କୁହନ୍ତୁ, ପୁରୀ ବ୍ରହ୍ମଗିରି କଥା କୁହନ୍ତୁ ଏବଂ ଅଠରନଳା କଥା କୁହନ୍ତୁ, ଭିଆଇପି ରୋଡ କଥା କୁହନ୍ତୁ, ତା ସହିତ ଆମେ ଯଦି କହିବା ତାଳବଣିଆ କଥା କୁହନ୍ତୁ, ଏ ସମସ୍ତ ମୁଖ୍ୟ ପ୍ରବେଶ ପଥ ଯୋଉଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ପୋଲିସ ପକ୍ଷରୁ ନାକା ଲଗାଯାଇଛି।
ହୁଁ
ସବୁ ଛକରେ କଡା ଚେକିଂ କରାଯାଉଛି। ଯଦି କାହା ଉପରେ ସନ୍ଦେହ କରାଯାଉଛି, ପୋଲିସ ମଧ୍ୟ ସେମାନଙ୍କୁ ଅଟକ ରଖିପାରିବ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଆମେ କହିପାରିବା ବର୍ତ୍ତମାନ ସମୟ ଆସିଛି ସମସ୍ତେ ସହଯୋଗ କରିବାର ଆବଶ୍ୟକତା ରହିଛି, ସମସ୍ତେ ନିଜ ହାତ ମୁଠାକୁ ଏକ କରିବାର ଆବଶ୍ୟକତା ରହିଛି।
ହୁଁ
କାରଣ ପୁରୀ ପୋଲିସ ପକ୍ଷରୁ ଆପଣ ଦେଖନ୍ତୁ, ଗତକାଲି ମଧ୍ୟ ବିଭିନ୍ନ ସ୍ଥାନରେ ମକଡ୍ରିଲ କରାଯାଇଥିଲା। ତା ସହିତ ଏନଏସଜି ଟିମ୍ ମଧ୍ୟ ଆସିଥିଲେ, ତନ୍ନ ତନ୍ନ କରି ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଅନୁଧ୍ୟାନ କରିଥିଲେ ଏବଂ ଏନଏସଜି ଟିମ୍ ମଧ୍ୟ ପରାମର୍ଶ ଦେଇକି ଯାଇଛି ଯେ ସୁରକ୍ଷା ବ୍ୟବସ୍ଥା କେମିତି ସୁଦୃଢ ହେଇପାରିବ। ବିଶେଷ କରି ଆତଙ୍କବାଦୀ ମାନେ ଯୋଉ ଟାର୍ଗେଟ କରୁଛନ୍ତି, ପୂର୍ବରୁ ଯେମିତି ଟାର୍ଗେଟ ଥିଲା ଶ୍ରୀମନ୍ଦିର, ତେଣୁ ସେ ଟାର୍ଗେଟ କେମିତି ଫେଲ କରାହବ, କୌଣସି ଟାର୍ଗେଟକୁ ସଫଳ କରାଯାଇ ପାରିବ ନାହିଁ, ସେ ନେଇ ମଧ୍ୟ ଏନଏସଜି ଟିମ୍ ପରାମର୍ଶ ଦେଇଛି।
ହୁଁ
ତେଣୁ ଆମେ କହିପାରିବା ଯେ ଏନଏସଜି ଟିମ୍ ଗୋଟେ ପଟେ ଆସିକି 3 ଦିନ ଧରି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଥିଲା। ଗତକାଲି ମଧ୍ୟ ଆପଣ ଦେଖନ୍ତୁ, ଗତ 2 ଦିନ ତଳେ ପୁରୀ ଜିଲ୍ଲା ପ୍ରଶାସନ, ପୁରୀ ପୋଲିସ, ତା ସହିତ ସିଆଇଏସଏଫ ଯବାନ, ଏସଓଜି ଯବାନ ସମସ୍ତଙ୍କ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଏବଂ ମକଡ୍ରିଲ ମଧ୍ୟ କରାଯାଇଥିଲା ଯେ ଯଦି କୌଣସି ଯୁଦ୍ଧର ପରିସ୍ଥିତି ଆସେ ତେବେ କିଭଳି ଭାବେ ଆମେ ତାକୁ ସାମ୍ନା କରିବା, କିଭଳି ଭାବେ ସମସ୍ତେ ଆମେ ଏକାଠି ହେବା ଏବଂ ଶତ୍ରୁମାନଙ୍କୁ ବିଶେଷ କରି ମାତ ଦେବା ପାଇଁ ଆମେ ପ୍ରତିଟି ଭାରତୀୟ, ପ୍ରତିଟି ଓଡିଶାର ନାଗରିକ, ପ୍ରତିଟି ପୁରୀ ସହର ବାସିନ୍ଦା ସମସ୍ତେ ଏକାଠି ହେବା। ତେଣୁ ଆପଣ ଦେଖନ୍ତୁ, ପୁରୀ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଏକଦମ କଡାକଡି କରାଯାଇଛି।
ହୁଁ
ତେଣୁ ଆମେ କହିପାରିବା କୌଣସି ବ୍ୟକ୍ତି ବିଶେଷ ଏବେ ଯଦି ଭୟଭୀତ ନହେଲେ ମଧ୍ୟ ସମସ୍ତେ ଆମେ ସଚେତନ ହବାର ଅଛି, ସମସ୍ତେ ଆମେ ସୁରକ୍ଷିତ ସ୍ଥାନରେ ରହିବାର ଅଛି। ଯଦି କୌଣସି ଆଶଙ୍କା ଅଛି ତାହେଲେ ପୋଲିସକୁ ମଧ୍ୟ ନିଶ୍ଚିତ ଭାବେ ଖବର ଦେବାର ଅଛି। ପୁରୀ ପୋଲିସ ପକ୍ଷରୁ ମଧ୍ୟ ବାରମ୍ବାର ଅପିଲ କରାଯାଉଛି ଯେ ଯଦି କାହା ଉପରେ କୌଣସି ସନ୍ଦେହ ଆସୁଛି ତାହେଲେ ନିଶ୍ଚିତ ଭାବେ ପୁରୀ ପୋଲିସର ସେମାନେ ସହଯୋଗ ନେଇପାରିବେ। ତେଣୁ ଆପଣ ଦେଖନ୍ତୁ, କେବଳ ଶ୍ରୀମନ୍ଦିର ନୁହଁ, ପୁରୀ ସମୁଦ୍ର ରାସ୍ତା କୁହନ୍ତୁ, ଆମେ ଯେମିତି କହୁଥିଲେ ବିଭିନ୍ନ ମୁଖ୍ୟ ପ୍ରବେଶ ପଥ, ତା ସହିତ ସମୁଦ୍ର କୂଳ।
ହୁଁ
ବିଶେଷ କରି ଆପଣ ଜାଣିଛନ୍ତି ଯେହେତୁ ପୁରୀ ହଉଛି ରେଲୱେ ଷ୍ଟେସନର ଶେଷ ଷ୍ଟେସନ, ତେଣୁ ଟ୍ରେନ ମାଧ୍ୟମରେ ଯଦି କୌଣସି ବ୍ୟକ୍ତି ବିଶେଷ ଉପରେ ସନ୍ଦେହ କରାଯିବ, ସେ ନେଇ ମଧ୍ୟ ଜିଆରପି କୁହନ୍ତୁ, ଆରପିଏଫ କୁହନ୍ତୁ, ଏମାନଙ୍କୁ ମଧ୍ୟ ରେଲୱେ ଷ୍ଟେସନରେ ମୁତୟନ କରାଯାଇଛି।
ହୁଁ ହୁଁ
ତେଣୁ ପୁରୀ ସହର କେବଳ ନୁହଁ, ପୁରୀ ଜିଲ୍ଲାରେ ବି ମଧ୍ୟ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ସାମୁଦ୍ରିକ ଥାନା ଯୋଉଗୁଡ଼ିକ ରହିଛି ସେମାନଙ୍କୁ ମଧ୍ୟ ଆଲର୍ଟ କରାଇ ଦିଆଯାଇଛି। ସେମାନେ ମଧ୍ୟ କିଭଳି ଭାବେ ଜଳପଥରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବେ ଏବଂ କୌଣସି ଅନୁପ୍ରବେଶକାରୀ କି ପ୍ରୋତ୍ସାହନ ଦେବେ ନାହିଁ, କୌଣସି ଅନୁପ୍ରବେଶକାରୀ ଯେଭଳି ଭାବେ ପଶି ପାରିବାକୁ ସାହସ କରିବେ ନାହିଁ, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି।
ହୁଁ
ତେଣୁ ପୁରୀ ପୋଲିସ ସହିତ ପୁରୀ ସହର ବାସିନ୍ଦା, ପୁରୀ ଜିଲ୍ଲା ବାସିନ୍ଦା ନିଶ୍ଚିତ ଭାବେ ଅଛନ୍ତି। କାରଣ ଯେତେବେଳେ ଏତେ ବଡ ପଦକ୍ଷେପ ଭାରତ ନେଇଛି, ନିଶ୍ଚିତ ଭାବେ କହିପାରିବା ଯେ ସେ ଯୋଉ ଲୋମଟାଙ୍କୁରା ଦୃଶ୍ୟ ଏବଂ ଯୋଉଭଳି ଭାବେ 28 ଜଣଙ୍କର ପ୍ରାଣ ଯାଇଥିଲା ପହଲଗାମ ଠାରେ ଯୋଉ ଆତଙ୍କବାଦୀ ମାନେ ଆକ୍ରମଣ କରିଥିଲେ, ତାର ବଦଲା ନେଇଛି ଭାରତ।
ଏକଦମ ଏକଦମ ହୁଁ
ଏବଂ ଭାରତ ଏବେ ଯୋଉ ସ୍ଥିତିରେ ଅଛି ଏବଂ ବିଶେଷ କରି ସାରା ଦେଶ ବର୍ତ୍ତମାନ ଭାରତ ସହିତ ଅଛି, ତେଣୁ ଆମେ କହିପାରିବା ଯେ ପୁରୀ ଯେହେତୁ ଚାରି ଧାମ ଭିତରୁ ଗୋଟେ ଅନ୍ୟତମ ଧାମ, ତେଣୁ ପୁରୀ ସହର ଏବଂ ପୁରୀ ଜିଲ୍ଲାବାସୀ ମଧ୍ୟ ସବୁବେଳେ ପ୍ରସ୍ତୁତ ହେଇକି ଅଛନ୍ତି, କୌଣସି ଆତଙ୍କବାଦୀକି ପ୍ରୋତ୍ସାହନ ଦେବେ ନାହିଁ ଏବଂ ଆତଙ୍କବାଦୀ କିଭଳି ଭାବେ ମୁକାବିଲା କରିବେ ସେ ନେଇ ମଧ୍ୟ ସମସ୍ତେ ପ୍ରଶିକ୍ଷଣ ନେଇଛନ୍ତି। ଶ୍ରୀବତ୍ସ, ଟିକେ ପୂର୍ବକୁ ଯଦି ଆମେ ଫେରିଯିବା, ଆପଣ ଜାଣିଥିବେ ଯେ ଭାରତୀୟ ବାୟୁସେନା ପକ୍ଷରୁ ମଧ୍ୟ ଏୟାର ଶୋ କରାଯାଇଥିଲା ଏବଂ ବିଶେଷ କରି ନୌସେନା ପକ୍ଷରୁ ମଧ୍ୟ ନୌସେନା ଦିବସ ପାଳନ କରାଯାଇଥିଲା। ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ଏଇ ଯୋଉ ବାୟୁସେନାର ଦିବସ ଏବଂ ନୌସେନା ଦିବସ ଏ ଯେତେବେଳେ ପାଳନ କରାଯାଇଥିଲା ପୁରୀରେ, ତେଣୁ ଆମେ କହିପାରିବା ବାୟୁସେନା ଏବଂ ନୌସେନା ମଧ୍ୟ ଜାଣିଛନ୍ତି ଯେ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ଏବଂ ଯଦି କୌଣସି ପରିସ୍ଥିତି ଉପୁଜେ ତାହେଲେ ତାକୁ କିଭଳି ଭାବେ ସାମ୍ନା କରିବା।
ହୁଁ
ତେଣୁ ଆମେ କହିପାରିବା ତିନି ସେନା, ଆପଣ ଦେଖନ୍ତୁ ଜଳ, ସ୍ଥଳ, ବାୟୁ, ଏ ତିନି ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏବଂ ଯେଉଁଭଳି ଭାବେ ଆଟାକ ବର୍ତ୍ତମାନ ଚାଲିଛି ପାକିସ୍ତାନ ଉପରେ, ନିଶ୍ଚିତ ଭାବେ ଭାରତ କେବେ କୋଉଠି ମୁଣ୍ଡ ନୁଆଇନି କିମ୍ବା ମୁଣ୍ଡ ନୁଆଇବ ନାହିଁ। ତେଣୁ ସମସ୍ତ ଭାରତୀୟ ବର୍ତ୍ତମାନ ଏକ ଅଛନ୍ତି ଏବଂ ପାକିସ୍ତାନକୁ କଡା ଜବାବ ଦଉଛନ୍ତି।
ହୁଁ
ବିଶେଷ କରି ଆତଙ୍କବାଦୀ ମାନଙ୍କୁ ଯେଉଁଭଳି ଭାବେ ପ୍ରୋତ୍ସାହନ ଦେଇଛି ପାକିସ୍ତାନ, ତା ବିରୁଦ୍ଧରେ ମଧ୍ୟ ଲଢେଇ ଜାରି ରହିଛି ଏବଂ ଏ ଲଢେଇରେ ସବୁ ଭାରତୀୟ ମାନେ ମଧ୍ୟ ସାମିଲ ହୋଇଛନ୍ତି। ଦେଖନ୍ତୁ, ଭାରତୀୟ ସୈନିକକୁ ଆମେ ଯେତେ ସାଲ୍ୟୁଟ ଦେବା ତା ତ କମ ହବ, କିନ୍ତୁ ବଡ କଥା ହଉଛି ମହାପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ନେଇଛନ୍ତି ତିନି ସେନାର ଅଧିକାରୀ। ଆପଣ ଦେଖନ୍ତୁ, ପୂର୍ବରୁ ଯେତେବେଳେ ବିଭିନ୍ନ ଏୟାର ଶୋ ହେଇଥିଲା ଏବଂ ନୌସେନା ଦିବସ ପାଳନ କରାଯାଇଥିଲା, ତିନି ସେନାର ମୁଖ୍ୟ ଆସିଥିଲେ, ମହାପ୍ରଭୁ ଦର୍ଶନ କରିଥିଲେ। ତେଣୁ ନିଶ୍ଚିତ ଭାବେ ଭାରତୀୟ ସେନା ଉପରେ ମଧ୍ୟ ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି ଆମେ କହିପାରିବା ଏବଂ ଏଥିରୁ ନିଶ୍ଚିତ ଭାବେ ଭାରତ ବିଜୟ ଲାଭ କରିବ। କାରଣ ଯୁଗେ ଯୁଗେ ମହାପ୍ରଭୁ ହଉଛନ୍ତି ଭକ୍ତର, ତେଣୁ ପ୍ରତିଟି ଭକ୍ତ ଆଜି ମହାପ୍ରଭୁ ପ୍ରାର୍ଥନା କରୁଛନ୍ତି ଯେ ଏଭଳି ସମୟରେ ନିଶ୍ଚିତ ଭାବେ ମହାପ୍ରଭୁ ସମସ୍ତଙ୍କୁ ସହାୟ ହୁଅନ୍ତୁ ଏବଂ ଯେଉଁମାନେ ଆତଙ୍କବାଦୀ କୁ ଗଢୁଛନ୍ତି ଏବଂ ଯେଉଁମାନେ ପ୍ରୋତ୍ସାହନ ଦଉଛନ୍ତି ସେମାନଙ୍କ ବିରୁଦ୍ଧରେ ଭାରତ ଯେଭଳି ଭାବେ ପଦକ୍ଷେପ ନେଇଛି, ନିଶ୍ଚିତ ଭାବେ ମହାପ୍ରଭୁ ଯେମିତି ହେଲେ ସମସ୍ତଙ୍କ ସହିତ ରହିବେ, ଏହା ଜଣେ ଭକ୍ତ ହିସାବରେ ଆମେ କାମନା କରୁଛୁ।
ହୁଁ ହଁ, ଏକଦମ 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 ଚନ୍ଦ୍ରଶେଖର, ଏ ଆବଶ୍ୟକତା ଉପୁଜୁଛି ଯେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରାଯାଇପାରିବ ଏବଂ ତାକୁ ଆହୁରି ଅଧିକ ଆମେ ସୁନିଶ୍ଚିତ କରିପାରିବା, ସେଥିପାଇଁ ସବୁ ଦିଗରୁ ତାକୁ ତର୍ଜମା କରାଯାଉଛି। କୌଣସି ପ୍ରକାର ସୁଯୋଗ ବା ସେଭଳି ଏକ ସ୍ଥିତି ଛଡ଼ାଯାଉନାହିଁ, ଯାହାଫଳରେ କି ଆଶଙ୍କା ରହିବ ଯେ ଏଇ କୌଣସି ଗୋଟେ ଗଳାବାଟର କିଏ ବି ହେଲେ ଫାଇଦା ନେଇଯାଇପାରନ୍ତି। ତେଣୁ ସେଇ ଦୃଷ୍ଟିକୋଣରୁ ସବୁ ଜାଗାରେ ସବୁ ସ୍ଥାନରେ ପୁରା ମଜବୁତ ସୁରକ୍ଷା ବ୍ୟବସ୍ଥା ଏବଂ ତାକୁ ବାରମ୍ବାର ମଧ୍ୟ ସୁନିଶ୍ଚିତ କରିଦିଆଯାଉଛି। ଲଗାତାର ଭାବେ ତା ଉପରେ ଆମେ ଖବର ଉପରେ ନଜର ରଖିଛୁ ଏବଂ ଲଗାତାର ଭାବେ ଏହାର ଅପଡେଟ୍ ମଧ୍ୟ ଆମ ପାଖରେ ପହଞ୍ଚିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଅପଡେଟ୍ ଯେ କିଭଳି ଭାବେ ଯେ ଯେଉଁ ମୁଭମେଣ୍ଟ ରହିଛି, କିଭଳି ଭାବେ ଇଏ ତମାମ ଯୁଦ୍ଧର ସ୍ଥିତି ରହିଛି ବା ଯେଉଁ ଆକ୍ରମଣର ସ୍ଥିତି ରହିଛି। ଏବଂ ରାତି ତମାମ ଆଜି ଆମେ ଦେଖୁଛୁ ଯେ ପୁରା ମୁଭମେଣ୍ଟ ରହିଛି ଭାରତୀୟ ସେନାର। ରାତି ତମାମ ଆମେ ଦେଖୁଛେ ଭାରତୀୟ ସେନାବାହିନୀ ପକ୍ଷରୁ ପାକିସ୍ତାନକୁ ମୁଁହ ତୋଡ଼ ପ୍ରଭାବୀ ଢଙ୍ଗରେ ପୁରା ପ୍ରଚଣ୍ଡ ପ୍ରହାର କରାଯାଇଛି ଏବଂ ଯାହାକୁ ସାମ୍ନା କରିବା ହୁଏତ ପାକିସ୍ତାନ ପାଇଁ ବର୍ତ୍ତମାନ ସମୟରେ ଆଉ ସମ୍ଭବପର ନୁହେଁ। ପାକିସ୍ତାନ ପାଇଁ ବର୍ତ୍ତମାନ ସମୟରେ ୟାକୁ ମ୍ୟାନେଜ କରିବା ମଧ୍ୟ ବହୁତ ମାତ୍ରାରେ କଷ୍ଟକର। ଇଏ ହେଉଛି ବାସ୍ତବିକ ଆଧାର, ବାସ୍ତବିକ ସ୍ଥିତି, ଯାହାର ଆମେ ତମାମ ଖବର ସମସ୍ତେ ଆମର ଦର୍ଶକ ଯେଉଁମାନେ ଅନ୍ତତଃ ବର୍ତ୍ତମାନ ସମୟରେ ବି ନଜର ରଖିଛନ୍ତି ଟିଭି ଉପରେ ଯେ କ'ଣ ଘଟଣା ଘଟୁଛି, କ'ଣ ଅପଡେଟ୍ ଆସୁଛି, କିଭଳି ଭାବେ ଅପଡେଟ୍ ଆସୁଛି, ଏସବୁର ଟିକନିକ ଖବର ଆମେ ତାଙ୍କ ପାଖରେ ପହଞ୍ଚଉଛୁ।